ମିଳିଥିଲା ହାତ, ଆଜି କଟା ମୁଣ୍ଡ। ସୁନ୍ଦରଗଡ଼ କିରେଇରେ ଗାଁ ସାଥୀଙ୍କୁ ନିର୍ମମ ହତ୍ୟା। 13 ତାରିଖରୁ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ଥିଲେ ନିଖୋଜ। ଗତ ରାତିରୁ ଏକ ବିଲରୁ ମିଳିଥିଲା କଟା ହାତ। ଇଣ୍ଡୋନେସିଆରେ ପ୍ରଳୟଙ୍କାରୀ ଭୂକମ୍ପ। 6.2 ତୀବ୍ରତାରେ ଦୋହଲିଲା ସୁଲାବେସି ଦ୍ୱୀପ। ଭାଙ୍ଗି ପଡ଼ିଛି କୋଠାବାଡ଼ି ଓ ହସ୍ପିଟାଲ। ବହୁ ଲୋକ ମୃତାହତ ହୋଇଥିବା ଆଶଙ୍କା। ଆସନ୍ତାକାଲି ମହାଟିକାକରଣ ପାଇଁ କାଉଣ୍ଟଡାଉନ୍। ସକାଳ 10:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯେଉଁମାନଙ୍କୁ ଏସ୍ଏମ୍ଏସ୍ ଯାଇଛି, ସେହିମାନେ ନେବେ ଭ୍ୟାକ୍ସିନ୍। ମନିଟରିଂ କରିବାକୁ ତ୍ରିସ୍ତରୀୟ ଟାସ୍କଫୋର୍ସ। ଚିଲିକାରେ ଫ୍ଲୋରା ଫୋନା ସର୍ଭେ ଆରମ୍ଭ। ସିଡିଏ ପକ୍ଷରୁ 100 ଜଣ ବୈଜ୍ଞାନିକ ଓ ଗବେଷକ ନିୟୋଜିତ। ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଉପରେ ଗବେଷଣା। ସେପଟେ କୁମ୍ଭୀର ଗଣନା ପାଇଁ ଆଜିଠୁ ଭିତରକନିକା ବନ୍ଦ।